Welcome to Radio Chocolate 104 FM, ଧୁମ୍ ମିଠା। ମୁଁ ଆରଜେ ଅନିଲ ଏବଂ ଆମ ସହିତ ଅଛନ୍ତି ଓଲିଉଡ ଦୁନିଆର ବ୍ୟୁଟିଫୁଲ ଏବଂ ଗର୍ଜିୟସ୍ ଏବଂ ଚୁଲବୁଲି ନାୟିକା ଅର୍ଚିତା। ତେବେ ସିଏ ହେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏକମାତ୍ର ନାୟିକା ଯେ ତିନି ଥର ପରେ ବର୍ତ୍ତମାନ ଚତୁର୍ଥ ଥର ପାଇବାକୁ ଯାଉଛନ୍ତି Odisha State Film Award Best Actress ଭାବରେ। ତେବେ madam, first of all Radio Chocolate team ତରଫରୁ, ଆମ ଲିସନର୍ସଙ୍କ ତରଫରୁ ଆପଣଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ୍ସ।
ବହୁତ ବହୁତ ଧନ୍ୟବାଦ। ଇଣ୍ଟ୍ରୋଡକ୍ସନଟା ମତେ ମନେ ପକେଇଦେଲା ଯେ ମତେ ଆହୁରି କେତେ ପରିଶ୍ରମ କରିବାର ଅଛି ଆଗକୁ।
ଯେ ମ୍ୟାଡାମ, ଚାମ୍ପିୟନ ମୁଭି ପାଇଁ ଏଥରକ ଆପଣ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ ଜିତୁଛନ୍ତି ଏବଂ ନିହାତି ଭାବରେ ଗୋଟେ ନିଆରା କ୍ୟାରେକ୍ଟର ଥିଲା ଚାମ୍ପିୟନ ମୁଭିରେ ଆପଣଙ୍କର। ପ୍ରଥମ ଥର ପାଇଁ ଓଡ଼ିଆ ହିରୋଇନ କେ ବକ୍ସର ଭୂମିକାରେ ନଜର ଆସିଥିଲେ। ତ ସେ କ୍ୟାରେକ୍ଟର ଏବଂ ଚାମ୍ପିୟନ ମୁଭି ବିଷୟରେ କିଛି କୁହନ୍ତୁ।
ବହୁତ ହି ସ୍ପେଶାଲ ଥିଲା ସେ ଜର୍ଣ୍ଣି। ଇନଫ୍ୟାକ୍ଟ ସେ ଜର୍ଣ୍ଣିରେ ରେଡ଼ିଓ ଚକୋଲେଟ୍ ଆପଣ ଜାଣିଥିବେ ଯେ ସେଇଥିରେ ଆପଣମାନେ ବି ସାମିଲ ଥିଲେ। ଆମେ କେତେ ପରିଶ୍ରମ କରିଥିଲେ ମାନେ ରିଲିଜ୍ ଟାଇମ୍ରେ, ଯେଉଁମାନେ କି ରିଅଲ୍ ଲାଇଫ୍ର ଚାମ୍ପିୟନ ତାଙ୍କୁ ଆମେ ସାମ୍ନାକୁ ଆଣିଥିଲେ। So that was also part of the film. କିନ୍ତୁ ଯଦି ମୋର ପ୍ରିପାରେସନ୍ କଥା ଉଠିବ, ତାହେଲେ ହଁ, ଡେଫିନେଟଲି ମୋ ପାଇଁ କି ନୂଆ ଥିଲା, ଚ୍ୟାଲେଞ୍ଜିଂ ଥିଲା। ସମସ୍ତେ କହୁଥିଲେ ଯେ ବକ୍ସିଂ ଯେଉଁ କରୁଥିଲି ଫିଲ୍ମରେ, ବୋଧ ହୁଏ ସେଇଟା ମୋ ପାଇଁ କଷ୍ଟ ଥିଲା। ବଟ୍ ତାଠୁ ଅଧିକ କଷ୍ଟ ଥିଲା ଯେଉଁ ଯାତ୍ରା ଜଗତର ଯେଉଁ ହିରୋଇନ୍ ମୁଁ ହେଇଥିଲି, ମଞ୍ଚର ଗୋଟେ କଳାକାର ହେଇଥିଲି, ସେଇଟା ମୋତେ ବେଶୀ କଷ୍ଟ ହେଇଥିଲା ଅଭିନୟ କରିବା ପାଇଁ।
ବଟ୍ ମ୍ୟାଡାମ, ଆପଣ ତ ଛୋଟବେଳୁ ଜଣେ ଡ୍ୟାନ୍ସରେ ବିଶାରଦ ବି, ଆପଣ ଓଡ଼ିଶୀ ଡ୍ୟାନ୍ସ ପରଫର୍ମ କରୁଥିଲେ। ତ ଷ୍ଟେଜ୍ ଉପରେ ସେ ଡ୍ୟାନ୍ସ ଆପଣଙ୍କୁ କିଛି ହେଲ୍ପ କଲା, ମାନେ ସେ ଟାଇମ୍ରେ ଯେତେବେଳେ ଯାତ୍ରାଟା?
ନୋ, କାହିଁକି ନା ମୁଁ କ୍ଲାସିକାଲ ଡାନ୍ସର ଥିଲି ଆଉ ଫିଲ୍ମ ଏମିତି ଯାହା ଡାନ୍ସ କରେ, କିନ୍ତୁ ମାନେ ଗୋଟେ ଯାତ୍ରା ଜଗତର ହିରୋଇନର ସେ ଯୋଉ ଅନ୍ଦାଜ ଥାଏ, ଗୋଟେ ଗ୍ରେସଫୁଲ ବି ଥାଏ ଆଉ ଟିକେ ହଟ୍ ବି ଥାଏ, ତ ସେଇ ଅନ୍ଦାଜ ଆସିବାଟା ମୋ ପାଇଁ ଟିକେ ଡିଫିକଲ୍ଟ ଥିଲା। That was ମାନେ ମୋ ପାଇଁ ସେଟା ନୂଆ ଥିଲା ଆଣ୍ଡ ଚ୍ୟାଲେଞ୍ଜିଂ ଥିଲା।
ମ୍ୟାମ୍, ପାନ ଚୋବେଇକି ସେ ଡାଇଲଗ ଡେଲିଭରି, ଗୋଟେ ଡାଇଲଗ ଯଦି ଗୋଟେ ଛୋଟିଆ ଡାଇଲଗଟେ ହେଇଯାନ୍ତା ସେଇ ଷ୍ଟାଇଲରେ।
ମିସ୍ ଜେସିକା ଫର୍ଣ୍ଣାଣ୍ଡିସ୍, ଏମିତି ଗୋଟେ ଦିନ ଆସିବ ଯୋଉଦିନ ମୁଁ ଏଇଠି ବସିଥିବି ଆଉ ତୁ ମୋ ସାମ୍ନାରେ ଛିଡ଼ା ହେଇ କାନ୍ଦୁଥିବୁ।
କିନ୍ତୁ କାନ୍ଦିବାକୁ କାହାକୁ ପଡ଼ିଲାନି, ସମସ୍ତଙ୍କୁ ହସିବାକୁ ପଡ଼ିଲା। ମ୍ୟାଡାମ ବି ଏବେ ହସୁଛନ୍ତି। ମ୍ୟାଡାମ, ଆପଣଙ୍କ କ୍ୟାରିୟର ଷ୍ଟାର୍ଟ ହେଇଥିଲା ଡାନ୍ସରୁ, ଆପଣ ଓଡ଼ିଶୀ ଡାନ୍ସ କରିଥିଲେ, ତାପରେ ମଡେଲିଂ ଦୁନିଆକୁ ବି ଆସିଲେ। 2004ରେ ଆପଣଙ୍କୁ ମିସ୍ କଳିଙ୍ଗ ଆୱାର୍ଡ ବି ମିଳିଥିଲା। ତାପରେ 2005ରେ ଆପଣ ଫିଲ୍ମ ଲାଇନକୁ ଆସିଲେ। ପୁଣି 2013ରେ ଆପଣ ଫେମିନା ମିସ୍ ଇଣ୍ଡିଆରେ ଫର୍ଷ୍ଟ ରନର୍ସ ଅପ୍ ରହିଲେ।
ବଢିଆ homework କରିଛ ତ।
ମୁଁ ହୋମୱାର୍କ, ମ୍ୟାଡାମ, ଆପଣଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, ଆଉ ମୁଁ ଏଥିରେ ହୋମୱାର୍କ କରିବାରେ କ'ଣ ଅଛି? ସେଥିରେ ମ୍ୟାଡାମକୁ ଦିଟା ଟାଇଟଲ ମିଳିଥିଲା, ମିସ୍ ଟ୍ୟାଲେଣ୍ଟେଡ ଏବଂ ମିସ୍ ଷ୍ଟାଇଲିଶ। ତ ମ୍ୟାଡାମ, ତାପରେ କେବେ ଇଚ୍ଛା ହେଇନି ମଡେଲିଂକୁ ପୁଣି କଣ୍ଟିନ୍ୟୁ କରିବାକୁ?
ମୁଁ ବେଳେବେଳେ ଶୋଜ୍ କରେ, ଫ୍ୟାସନ୍ ଶୋଜ୍ କରେ ବହୁତ ଭଲ ଭଲ ଡିଜାଇନର୍ସ ମାନଙ୍କର, ମାନେ I got the opportunity, ତାଙ୍କ ପାଇଁ ମୁଁ ରାମ୍ପ ଶୋଜ୍ କରିଛି, ମାନେ ଓଡ଼ିଶାରେ ହଉ, ଓଡ଼ିଶା ବାହାରେ ହଉ। ସେଇଟା ଟିକେ ମଝିରେ ମଝିରେ ଚାଲେ। ଅଦରୱାଇଜ୍ ଏଇଠି ତ ଦର୍ଶକମାନଙ୍କ ଭଲ ପାଇବା, ତାଙ୍କ ପାଇଁକି ଫିଲ୍ମସରେ ହିଁ ବିଜି।
ମ୍ୟାଡାମ, ଆଉ ଗୋଟେ କଥା ହଉଛି, ଏବେ ଅର୍ଚିତା ତାଙ୍କ ଫିଲ୍ମ କମେଇ ଦେଲେଣି। ଆଗରୁ କ୍ୟାଲେଣ୍ଡର ଇୟରରେ ଅର୍ଚିତାଙ୍କର ପାଞ୍ଚ ଛଅଟା ଫିଲ୍ମ ଆସୁଥିଲା। ଏବେ ସେ ଗୋଟିଏ ଫିଲ୍ମ କରୁଛନ୍ତି ଆଉ ସେ ଗୋଟିଏ ଫିଲ୍ମରେ ବି ଷ୍ଟେଟ୍ ଫିଲ୍ମ ଆୱାର୍ଡ ନେଇକି ପଳଉଛନ୍ତି। ତ କ'ଣ ତା ପଛରେ ଷ୍ଟୋରି କ'ଣ?
ନାଇଁ, ଷ୍ଟୋରି ହେଉଛି ଏତିକି ଯେ ଗୋଟେ ଭଲ ସିନେମା ଲୋକମାନଙ୍କୁ ଦେବା। ତାପରେ ଗୋଟେ ଜାଗାରେ ଯେତେବେଳେ ଗୋଟେ କ୍ୟାରିୟରରେ ମୁଁ ଗୋଟେ ଏମିତି ଗୋଟେ ଷ୍ଟେଜ୍ରେ ପହଞ୍ଚିଛି ଯୋଉଠିକି ମାନେ ଦର୍ଶକମାନେ ଏତେ ଭଲ ପାଇବା, ଏତେ ଭରସାର ସହିତ ପହଞ୍ଚିଛନ୍ତି। ସୋ ମୋତେ ଲାଗୁନି ଯେ ମୁଁ ଆଉ ଏମିତି ସେମିତି ଫିଲ୍ମ କରିଦେବି। ଯଦି ଏମିତି ସେମିତି ଫିଲ୍ମ କରିବି, ତାହେଲେ ମୁଁ ତାଙ୍କ ସେଣ୍ଟିମେଣ୍ଟସ୍କୁ ଆହୁରି ହର୍ଟ କରିବି। ସୋ ଏବେ ତ ମୋତେ ଆଉ ପ୍ରୁଭ୍ କରିବାର କିଛି ନାହିଁ। ଆଇ ମାନେ ବାସ୍ ଖାଲି ଗୋଟେ ଭଲ ସିନେମା ଯେଉଁଥିରେ ଦର୍ଶକମାନେ ଫୁଲ୍ ଏଣ୍ଟରଟେନ୍ଡ ବି ହେବେ ଆଉ ମୋତେ ବି କିଛି ନା କିଛି ଗୋଟେ ନୂଆ କରିବାର ସୁଯୋଗ ମିଳୁଥିବ। ତ ସେଇ ମୋଟୋରେ ହିଁ ମୁଁ ଅଛି।
ଆଚ୍ଛା ମ୍ୟାଡାମ, ଆପଣ ଯେମିତି କହିଲେ ଚାରି ଚାରିଟା, ବର୍ତ୍ତମାନ ଏଇଟା 4 ନମ୍ବର ଷ୍ଟେଟ୍ ଫିଲ୍ମ ଆୱାର୍ଡ। ଆଗରୁ ପାଗଳ କରିଛି ପାଉଁଜି ତୋର, ଚକୋଲେଟ୍, ତାପରେ ଆପଣଙ୍କ ଏସିପି ସାଗରିକା ଆଣ୍ଡ ବର୍ତ୍ତମାନ ଚାମ୍ପିୟନ, ସବୁ ଯାକ ଡିଫରେଣ୍ଟ ରୋଲ୍। ତ କୋଉ roll କୋଉଟା କହିଲେ?
ଆଉ ଗୋଟେ miss କଲେ କହିବି? ବାବୁ I love you ପାଇଁ ବି
ମିଳିଥିଲା, ସପୋର୍ଟିଂ ଆକ୍ଟ୍ରେସ୍ ମିଳିଥିଲା। ମୁଁ ମିସ୍ କରିଯାଇଛି, ମ୍ୟାଡାମ ମିସ୍ କରିନାହାନ୍ତି। ତ ମ୍ୟାଡାମ, କୋଉ ରୋଲଟା ବେଶୀ ଆପଣଙ୍କ ହାର୍ଟ ପାଖରେ?
ଏଇଟା ସବୁଠୁ କଷ୍ଟ କ୍ୱେଶ୍ଚନ।
ହଁ, ସେଇଥିପାଇଁ ତ ପଚାରିଲି।
ଜଷ୍ଟ ଟ୍ରଷ୍ଟ ମି, ଯେତେବେଳେ ମୁଁ ଏସିପି ସାଗରିକା କରିଥିଲି, ସେତେବେଳେ ବି ଫାଇଟ୍, ପ୍ରଫେସନାଲି ଫାଇଟ୍ ହିରୋଇନ ମାନେ I believe ବୋଧେ ବହୁତ ଦିନ ଆଗରୁ ମହାଶ୍ୱେତା ରାୟ ମ୍ୟାଡାମ କରୁଥିଲେ, ବଟ୍ ତାପରେ ଗୋଟେ ଗ୍ୟାପ୍ ଥିଲା, ତ ସେମିତି ଅବତାର ଆଉ କେହି ଆସିନଥିଲେ। ସୋ ମୋ ପାଇଁ ସେଟା ଗୋଟେ ନୂଆ ଥିଲା। ଆଣ୍ଡ ପାଗଳ କରିଛି ପାଉଁଶ ଫିଲ୍ମରେ କାନ୍ଦି କାନ୍ଦି ମୋର ମାନେ କ୍ୟାରେକ୍ଟରଟା ଯାଇଥିଲା, ସେଟା ବି ଗୋଟେ ବଢ଼ିଆ ମାନେ ଫିଲ୍ମ ଥିଲା। ଚକୋଲେଟ୍ ତ will be ମାନେ very close to my heart. ଏତେ ସୁଇଟ୍ ଆଣ୍ଡ ସିମ୍ପଲ୍ ସୋବର କ୍ୟାରେକ୍ଟରଟା ସେଇଟା, ମାନେ କେମିତି କହିବି, ଭେରି ଡେଟ୍ ବୋଧେ ସମସ୍ତଙ୍କ ଘରେ ଏମିତି ଗୋଟେ ଝିଅଟେ ଥିବ, କିନ୍ତୁ ପରଫର୍ମ କଲାବେଳେ, ଡାଇଲଗ କଲାବେଳେ ଜଣାପଡୁଥିଲା ସେଟା କେତେ କଷ୍ଟ। ସେଇ ଯେ ସିମ୍ପ୍ଲିସିଟି ଭିତରେ ବି ଥାଇକି ଗୋଟେ ପରଫର୍ମ କରିବା ବହୁତ ଡିଫିକଲ୍ଟ ଥିଲା। ସୋ ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ଆକ୍ଚୁଆଲି, କୋଉଟା ବେଶୀ ବେଶୀ ପସନ୍ଦ।
ମ୍ୟାଡାମ, ଆପଣ ୟୁନିସେଫ୍ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଚାଇଲ୍ଡ ଲେବର ଏଗେନଷ୍ଟରେ କାମ କରୁଛନ୍ତି, ଆପଣ ବ୍ରାଣ୍ଡ ଆମ୍ବାସେଡର ବି ଅଛନ୍ତି। ତ ସେ ଫିଲ୍ଡରେ ଆଉ କ'ଣ କ'ଣ କରିବାକୁ ଆପଣଙ୍କ ଇଚ୍ଛା ଅଛି?
ସେଇ ପ୍ରୋଜେକ୍ଟ ପରେ ୟୁନିସେଫ୍ ସହିତ ଗୋଟେ ବ୍ରେଷ୍ଟ ଫିଡିଂ ଇମ୍ପୋର୍ଟାନ୍ସ ଉପରେ ଗୋଟେ କାମ କରିଥିଲି last year, and this year ମାନେ ମୁଁ ତାଙ୍କର ମାନେ ନ୍ୟୁଟ୍ରିସନର ଗୋଟେ ଆମ୍ବାସେଡର ଭଳିଆ ଅଛି, ଯେଉଁଥିରେ କି how important nutrition is.
ଯେଉଁମାନେ ଛୁଆମାନେ, ଯେଉଁମାନେ ତାଙ୍କୁ ଯେଉଁମାନେ ମାଲନ୍ୟୁଟ୍ରିସନର ଶିକାର ହେଉଛନ୍ତି, ସେଇ ଇମ୍ପୋର୍ଟାନ୍ସ ଉପରେ, ତା ଉପରେ ଆୱାରନେସ୍ ଉପରେ ଏବେ କାମ କରୁଛି। ସୋ ଇଟ୍ ଡିପେଣ୍ଡସ୍ କି ଏଭ୍ରି ଇୟର୍ ତାଙ୍କର ପ୍ରୋଜେକ୍ଟ ଚେଞ୍ଜ ହେଇ ହେଇଯାଏ। ସୋ I am happy କି ମୁଁ ତାଙ୍କ ସହିତ ଏତେ ବର୍ଷରୁ ଜଡ଼ିତ ହେଇକି ଅଛି, UNICEF Government of Odisha. And ମଝିରେ ଗୋଟେ ଆନିମିଆ ପାଇଁ ବି କ୍ୟାମ୍ପେନ୍ କରିଥିଲି, ଯେଉଁଟାକି ଆଡୋଲସେଣ୍ଟ ଗର୍ଲଙ୍କ ଭିତରେ ଆଇରନ୍ର ଅଭାବ ବହୁତ ଥାଏ, ସୋ ତା ଉପରେ ଥିଲା। So yeah, time to time I am working with them.
Ma'am, ଯେହେତୁ ଆମେ ଯେତେବେଳେ ବି ଆପଣଙ୍କୁ କିଛି ପଚାରୁଛୁ, ଆପଣଙ୍କ ଆନ୍ସର ସବୁବେଳେ ଷ୍ଟ୍ରେଟ୍ ଫରୱାର୍ଡ ଥାଏ ଆଣ୍ଡ ବହୁତ ଇଜି ଥାଏ ବୁଝିବା ପାଇଁ ଆଣ୍ଡ ସବୁବେଳେ ପଏଣ୍ଟ ଟୁ ପଏଣ୍ଟ ଥାଏ। ମ୍ୟାଡ଼ାମ୍, ଗୋଟେ କ୍ୱେଶ୍ଚିନ୍ ପଚାରିବି। ଆଜିକା ଯୁଗରେ ସେଲିବ୍ରିଟି ମାନେ, ଆପଣଙ୍କ ଭଳିଆ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ମାନେ, ସେମାନେ ଏମିତି ସବୁ ସୋସିଆଲ ଏଣ୍ଡୋର୍ସମେଣ୍ଟସ୍ ଆଡପ୍ଟ କରିବା କାହିଁକି ନିହାତି ଜରୁରୀ?
ସି, ଯଦି ମୋତେ ମୋ କଥା ପଚାରିବେ, when I enter the film industry, ମୋର କେବେ ପ୍ଲାନ୍ ନଥିଲା କି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ମୋର କ୍ୟାରିୟର କରିବି। So each time I used to think କି ଏଇଟା ବୋଧେ ମୋର ଶେଷ ସିନେମା। କିନ୍ତୁ ଶେଷ ସିନେମା କାହିଁକି ହେଉନଥିଲା? Because ମୋର ଦର୍ଶକମାନଙ୍କୁ ଭଲ ପାଇବା, ଯେଉଁମାନଙ୍କୁ ମୁଁ ଚିହ୍ନିନି, ଜାଣିନି, ଗାଁ ଗହଳିରେ ଯେହେତୁ ମୁଁ କେଉଁ ଏରିଆକୁ ଭିଜିଟ୍ କରୁଛି, ସୋ ଯେଉଁ ଲୋକମାନଙ୍କ ପାଇଁକି ମୁଁ ଆଜି ଛିଡ଼ା ହେଇଛି, so when it becomes our turn କି ଆମେ ତାଙ୍କୁ କ'ଣ give, what we can give back, ମାନେ ସେମାନେ ଏତେ ଭଲ ପାଇବା ଦେଉଛନ୍ତି, ଆମେ ଆଜି ଆମର କ୍ୟାରିୟର ଆମେ ସେଟ୍ କରିପାରୁଛୁ। ସୋ ସେଇ ହିସାବରେ ମୁଁ ସବୁବେଳେ ଭାବିଛି ଯେ ମୁଁ କ'ଣଟା ରିଟର୍ଣ୍ଣରେ କ'ଣ ଦେଉଛି। ଯାହା ବି ଦେବି ତ କମ୍ ହେବ, କିନ୍ତୁ ଯଦି କେଉଁ ପିଲା ପାଇଁ କାମ କରିପାରିଲି, ଗୋଟେ ବୃଦ୍ଧ ଲୋକଙ୍କ ପାଇଁ କାମ କରିପାରିଲି, ଗୋଟେ ଗଛଟିଏ ବି ଲଗେଇଦେଲି, ତ I feel like I am giving back to the society. And I think ସବୁ ସେଲିବ୍ରିଟି ମାନଙ୍କର this is a responsibility, because celebrity ତାଙ୍କୁ ଲୋକମାନେ କରିଥାନ୍ତି, ନର୍ମାଲ ଲୋକମାନେ କରିଥାନ୍ତି। ଆମେ ମାନେ କୋଉଠୁ ଗୋଟେ ଆସିଯାଇନୁ ସେଲିବ୍ରିଟି ମାନେ ହେଇକି।
ଆଚ୍ଛା, ଅର୍ଚିତାଙ୍କୁ କ'ଣ ଭଲ ଲାଗେ ସବୁଠୁ ଅଧିକା? ମାନେ ଖାଇବା ହଉ, ପିନ୍ଧିବା ହଉ, ସବୁ ଯାହା ଯାହା ଅଛି ସବୁଥିରୁ ଗୋଟେ ଗୋଟେ କହିବେ। ଖାଇବା ପାଇଁ ଗୋଟେ, ପିନ୍ଧିବା ପାଇଁ ଗୋଟେ।
ଖାଇବାରେ ମୋତେ ଭେଜ୍ ବେଶୀ ଖାଇବାକୁ ଭଲ ଲାଗେ। ପିନ୍ଧିବାରେ ଏମିତି ଟ୍ରାଉଜର୍ସ ପିନ୍ଧିବାକୁ ଭଲ ଲାଗେ, ଯୋଉଟାକି ବେଶୀ ଚାନ୍ସ ମିଳେନି ଟ୍ରାଭେଲିଂ, କେବଳ ଟ୍ରାଭେଲ୍ କଲାବେଳେ ପିନ୍ଧିପାରେ। ବଟ୍ ୟା, ବହୁତ ଲାଇଟ୍ ପିନ୍ଧିବାକୁ ଭଲ ଲାଗେ।
ଆଣ୍ଡ କୋଉଟା ଡ୍ରିମ୍ ଡେଷ୍ଟିନେସନ, କୋଉଠିକି ଯିବାକୁ ମାନେ ଅର୍ଚିତାଙ୍କୁ କହିଲା ମାନେ ସେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବେ?
ଓ, ସେଟା ତ ମୋ ଆଈ ଘର।
ଆଚ୍ଛା।
ଏନି ଟାଇମ୍ କୋଉ ସେଠି ପକାନି, ସେଠି ଯାଇକି ଯୋଉ ପ୍ୟାମ୍ପର ହୁଏ, ଯୋଉ ଗେହ୍ଲା, ଆଣ୍ଡ ଯାହା ଅର୍ଡର କର ସେଇଆ ଆସିଯାଏ। ଆଣ୍ଡ ଇଚ୍ ଟାଇମ୍ ଯାଅ, ତମ ଲାଗି ଗୋଟେ ଭ୍ୟାକେସନ୍ ତମେ ସ୍ପେଣ୍ଡ କରିକି ଆସିଲ, ତ ସେଇଟାରୁ ଅଧିକ ବେଷ୍ଟ ପ୍ଲେସ୍ ନଥାଏ। ଅଦର ଦେନ୍ that, ତାହେଲେ ମୋତେ ଟିକେ ହିଲ୍ ଷ୍ଟେସନ ଭଲ ଲାଗେ, ଗୋଟେ ବିଚ୍ ବି ଭଲ ଲାଗେ। ସୋ ଏନିୱେର୍।
ଅର୍ଚିତାଙ୍କ ଫେଭରେଟ୍ ସଙ୍ଗ କ'ଣ?
आओगे जब तुम साजना, अंगना फूल खिलेगा।
ଏଇ କଥା ବି ବହୁତ ଜଣ ଜାଣିନଥିବେ। ଆଉ ଓଡ଼ିଆ ଗୀତ?
ଓଡ଼ିଆରେ ତ ବହୁତ ଅଛି। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଜାଣି ନଥିଲି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଫେଭରେଟ୍ ଫିଲ୍ମ ବଲିଉଡରେ ଆଣ୍ଡ ଓଲିଉଡରେ?
ବୀର ଜାରା।
ଆଚ୍ଛା, ବୀର ଜାରା। ତାମାନେ ଶାହରୁଖ ଖାନ ଆପଣଙ୍କ favourite actor?
Not Shah Rukh Khan's love story, intense wala love stories are my favorite.
Intense love story. ତାହେଲେ Favourite actor କିଏ?
Depends, ମାନେ କେତେବେଳେ କେତେବେଳେ ଋତିକ ରୋଶନ, କେତେବେଳେ ବରୁଣ ଧୱନ, ଡିପେଣ୍ଡସ୍। ବଟ୍ ଷ୍ଟୋରି, ହଁ, ଫିଲ୍ମକୁ ନେଇକି।
ଫିଲ୍ମକୁ ନେଇକି? ମ୍ୟାଡ଼ାମ୍, ଏତେ ପ୍ରାଇଜ୍ ଆପଣଙ୍କ ଘରେ ଥୁଆ ହେଇଛି, ତ ମ୍ୟାଡ଼ାମ୍, ଏ ଆୱାର୍ଡସ୍ ପରେ ଆପଣଙ୍କ ଉପରେ କ'ଣ, ମାନେ କ'ଣ ରେସ୍ପନ୍ସିବିଲିଟି, କ'ଣ ପ୍ରେସର ଆପଣ ଫିଲ୍ କରନ୍ତି?
As I said କି ଆମେମାନେ ଆଜି ଯାହା, ସେଟା ଅଡ଼ିଏନ୍ସ ମାନଙ୍କ ପାଇଁ, ଆଜି ଆୱାର୍ଡ଼ ବି ପାଉଛୁ ସେମାନଙ୍କ ପାଇଁ। ମୁଁ ସୋ ଫର୍ ଏକ୍ଜାମ୍ପଲ୍ ଚାମ୍ପିୟନ, ଯଦି ମୋର ଚାମ୍ପିୟନ ମୋର ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ଯଦି କରିନଥାନ୍ତେ, ଭାବିନଥାନ୍ତେ, ମୋର ଡିରେକ୍ଟର ଥିଲେ ମୁରଲୀକୃଷ୍ଣ ସାର୍, ଦୁଇ ଜଣ ପ୍ରଡ୍ୟୁସର ଥିଲେ ଦୀପ୍ତି ମ୍ୟାଡ଼ାମ୍ ଆଉ ଏନ୍ ଜି ଗଙ୍ଗାଧର ରେଡ୍ଡି, ତ ଦୁଇ ସେମାନେ ଯଦି ଭାବିନଥାନ୍ତେ, ତାହେଲେ ଆମ ଭଳିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ଫିଲ୍ମ ସମ୍ଭବ ହେଇପାରିନଥାନ୍ତା। ସୋ ସବୁବେଳେ ଚେଷ୍ଟା ଥାଏ ଯେ what we will give back. ତ ଆଜି ଆୱାର୍ଡ଼ ବି ପାଉଛି ସେମାନଙ୍କ ପାଇଁ, ମୋ ଡିରେକ୍ଟର ପ୍ରଡ୍ୟୁସରଙ୍କ ପାଇଁ କି ମୁଁ ପାଉଛି, ଅଡ଼ିଏନ୍ସ ମାନଙ୍କ ପାଇଁ ପାଉଛି। ତ ସବୁବେଳେ ଗିଭ୍ ବ୍ୟାକ୍ର ମୋଟୋରେ ମୁଁ ଥାଏ। ସୋ ଯେତିକି ଯାହା ଚେଷ୍ଟା ଯେତିକି କରିଛି କରିଛି, ଆଣ୍ଡ ଆଗକୁ ବି ବହୁତ ପ୍ଲାନ୍ ଅଛି।
ଆଉ କୋଉ ଡ୍ରିମ୍ କ୍ୟାରେକ୍ଟର ଅଛନ୍ତି ଯୋଉଟା ଆପଣ ସିଲଭର ସ୍କ୍ରିନ୍ ଉପରେ ପ୍ଲେ କରିବାକୁ ଚାହୁଁଛନ୍ତି? ଆଉ କୋଉ ଡ୍ରିମ୍ କ୍ୟାରେକ୍ଟର ଏମିତି ଅଛି?
ମୁଁ ଗୋଟେ ୱାରିୟରର କ୍ୟାରେକ୍ଟର କରିବାକୁ ଚାହୁଁଛି।
ବାପରେ, ବୀରାଙ୍ଗନା।
ସେଇଭଳିଆ କିଛି।
ଘୋଡ଼ା ଉପରେ ବସିବେ, ଖଣ୍ଡା।
ସେଇଟା ହେଇନି ଏବେ ପର୍ଯ୍ୟନ୍ତ, so let's see how it goes.
Show ୱାରିୟରର ଭୂମିକା ତାଙ୍କୁ ନିଭେଇବାର ଅଛି ଆପଣଙ୍କ ଲାଇଫର।
ଏଇଟା ଶୁଭ ବେଳାଟା ଥିଲା ତ ସତ ହେଇଯାଉ।
ଆପଣଙ୍କ ଲାଇଫର ସବୁଠୁ ପ୍ରିୟ ମଣିଷ କିଏ?
ଅବଭିୟସଲି ମୋ ମା।
ଆଚ୍ଛା, ମା ଆଣ୍ଡ I B.
I ତ ଲାଇକ୍ I ମାନେ ସେ ହେଉଛନ୍ତି, କ'ଣ କହିଲେ, ଯୋଉ ଇନଭିଜିବଲ ଗୋଟେ ଷ୍ଟ୍ରେନ୍ଥ ନଥାଏ, ସେ ସେମିତି ମାନେ ସବୁ ଜାଗାରେ ତ ପହଞ୍ଚି ପାରନ୍ତିନି ଆଉ, କିନ୍ତୁ ସେ ବି ସେମିତି, ବଟ୍ ମା ସବୁ ଜାଗାରେ ଥାନ୍ତି।
ଆଚ୍ଛା ମ୍ୟାମ୍, ଏତେ ସମୟ ଆପଣ ଦେଲେ ଆପଣଙ୍କ ବିଜି ସେଡ୍ୟୁଲ୍ ଭିତରୁ, ସେଥିପାଇଁ thank you. ଲିସନର୍ସ ମାନଙ୍କୁ, ଆପଣଙ୍କ ଫ୍ୟାନ୍ସ ମାନଙ୍କୁ, ଆପଣଙ୍କ ଭ୍ୟୁଅର୍ସ ମାନଙ୍କୁ କ'ଣ କହିବେ?
ଏଇଆ କହିବି, ସମସ୍ତେ ଭଲ ପାଉଥାନ୍ତୁ। ଆପଣ ଯେତେ ଭଲ ପାଇବେ, ମୁଁ ସେତେ ଗ୍ରୋ କରିବି, and I try to give back also. ଚେଷ୍ଟା କରିବି ଯେତିକି ଯାହା ପାରୁଛି, ଆଣ୍ଡ ଆପଣଙ୍କ ସପୋର୍ଟ ସବୁବେଳେ ଦରକାର।
ସୋ ମ୍ୟାଡ଼ାମ୍ ଡିସକ୍ଲୋଜ୍ କଲେନି, କିନ୍ତୁ କିଛି ଗୋଟେ ପ୍ଲାନିଂ ଚାଲିଛି ଯୋଉଟା ପାଇଁ ଏବେ ନୁହଁ, ଠିକ୍ ଟାଇମ୍ ଆଇଲେ ଆପଣଙ୍କୁ ଜଣେଇ ଦିଆହବ। Madam, thank you once again, congratulations. ଥରେ କହିବା, ରେଡ଼ିଓ ଚକୋଲେଟ୍ 104 FM, ଧୁମ୍ ମିଠା।
Radio Chocolate 104 FM, ଧୁମ୍ ମିଠା।